ଏବେ ସରକାରଙ୍କ ପକ୍ଷରୁ ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଛି, ଯେମିତିକି ଆପଣ ଜାଣିଥିବେ, ଯଦି ଆପଣ ଏବେ ଗାଡ଼ି ଚଲାଉଛନ୍ତି ତାହେଲେ ଆପଣଙ୍କ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ରହିବା ନିହାତି ଆବଶ୍ୟକ। ଆପଣ ଯଦି ସେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଥିପାଇଁ ଅନଲାଇନରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଆଉ ଅନଲାଇନରେ ରେଜିଷ୍ଟ୍ରେସନ କରିସାରିବା ପରେ ଆପଣ ଯେଉଁ ଡେଟ୍ ବାହାର କରିବେ, ସେଇ ଡେଟ୍ରେ ଯାଇକି ଆପଣ ଆପଣଙ୍କ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନେଇପାରିବେ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେବି, ସେଇ ଯେଉଁ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ଅଛି, ଆପଣ ସେଇଟା ଅନଲାଇନରେ ଘରେ ବସି ନିଜ ଫୋନ୍ରେ ମଧ୍ୟ ଚାହିଁଲେ ଆପଣ କରି ନେଇପାରିବେ। ତ କିଭଳି କରିବେ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ମୋ ଫୋନ୍ରେ କରିକି ପ୍ରୋସେସଟି ଦେଖେଇଦେବି। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏଥିପାଇଁ ଫାଷ୍ଟ ଆପଣ ଆପଣଙ୍କ ଫୋନ୍ର ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଆସନ୍ତୁ, ଗୁଗଲରେ ଆସି ସର୍ଚ୍ଚ କରନ୍ତୁ SIAM ଲେଖିକି। ସର୍ଚ୍ଚ କଲା ଫାଷ୍ଟରେ ଆପଣଙ୍କୁ siam.in official website ଦେଖିବାକୁ ମିଳିବ। ସିମ୍ପଲି ଆପଣ ସେ ୱେବସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଅପସନ୍ ଆପଣଙ୍କ ଆଗରେ ଏଇଭଳିଆ ଶୋ କରିଯିବ। ବର୍ଷ ଦେଖନ୍ତୁ, ଏଇଠି ଆପଣଙ୍କୁ ଉପରେ ବୁକ୍ HSRPର ଅପସନ୍ ଆସିବ। ସିମ୍ପଲି ଆପଣ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ନେକ୍ସଟ ଅପସନ୍ ଆପଣଙ୍କ ଆଗରେ ଏଇଭଳିଆ ଶୋ କରିବ। ତ ଏଇ ଜାଗାରେ ଆପଣଙ୍କୁ ଆପଣଙ୍କ ନିଜ ଫୁଲ୍ ନେମ୍ ଆଉ ଇମେଲ୍ ID ଆଉ ଷ୍ଟେଟ୍ ଆଉ ଭେହିକିଲ୍ ରେଜିଷ୍ଟ୍ରେସନ୍ ନମ୍ବର, ମାନେ ଆପଣଙ୍କ ଗାଡ଼ିର ନମ୍ବର, ତାପରେ ଆପଣଙ୍କ ମୋବାଇଲ ନମ୍ବର, ଆପଣଙ୍କ ଡିଷ୍ଟ ଲେଖିକି ଆପଣଙ୍କ ଏଠି ଯେଉଁ ଏଗ୍ରିର ବକ୍ସ ଅଛି, ସିମ୍ପଲି ଏଗ୍ରି ଉପରେ ଟିକ୍ କରିକି ସବମିଟ୍ ଉପରେ କ୍ଲିକ୍ କରିବାର ଅଛି। ସବମିଟ୍ କଲା ପରେ ନେକ୍ସଟ ଅପସନ୍ ଆପଣଙ୍କର ଏଇଭଳିଆ ଶୋ କରିବ। ଏଇଠି ଆପଣଙ୍କର ଆଗରୁ ତ ଆପଣ ଷ୍ଟେଟ୍ ଆଉ ଡିଷ୍ଟ ସିଲେକ୍ଟ କଲେ, କିନ୍ତୁ ଆପଣଙ୍କୁ ଏଇଠି ସିଲେକ୍ଟ your vehicle type ଉପରେ କ୍ଲିକ୍ କରିକି ଆପଣ ସେଇଟା ଟୁ ହ୍ୱିଲର କିମ୍ବା ଫୋର୍ ହ୍ୱିଲର କିମ୍ବା ଅଲଗା କୌଣସି ଜିନିଷ, ସେ ଜିନିଷକୁ ଆପଣ ଏଠି ସିଲେକ୍ଟ କରିନେଇପାରିବେ। ସିଲେକ୍ଟ କଲା ପରେ ଆପଣଙ୍କର କେଉଁ କମ୍ପାନୀର ଗାଡ଼ି, ହିରୋ ହେଇଥାଉ, ହୋଣ୍ଡା ହେଇଥାଉ, TVS ହେଇଥାଉ, ରୟାଲ ଏନଫିଲ୍ଡ ହେଇଥାଉ, ଯାହା ବି ହେଇଥାଉ, ସିମ୍ପଲି ଆପଣ ଆର ଭିତରେ ଆସି ସେଠି ସିଲେକ୍ଟ କରିବାର ଅଛି। ତ ମୁଁ ଏଠି ମୋ ଗାଡ଼ିଟି ସିଲେକ୍ଟ କରିନେଲି। ସିଲେକ୍ଟ କଲା ପରେ ନେକ୍ସଟ ଅପସନ୍ ଆପଣଙ୍କର ଏଇଭଳିଆ ଶୋ କରିଯିବ। ଆଉ ଏଇଠି ଯେତେବେଳେ ଆପଣ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଆପଣଙ୍କୁ ସିଲେକ୍ଟ ମେକ୍ ଉପରେ କ୍ଲିକ୍ କଲା ପରେ ପୁଣି ଆଉ ଥରେ ଆପଣଙ୍କର କେଉଁ ଗାଡ଼ି ହୋଇଥିବ ସେ କମ୍ପାନୀର ନାଁ ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ନେକ୍ସଟ ଅପସନ୍ ଆପଣଙ୍କୁ ସିଲେକ୍ଟ ଷ୍ଟେଟ୍ ଜାଗାରେ ଆପଣ ଏଠି କ୍ଲିକ୍ କରିକି ଆପଣଙ୍କ ଷ୍ଟେଟ୍ ଏଠୁ ସିଲେକ୍ଟ କରିନେବେ। ତାପରେ ସିଲେକ୍ଟ ସିଟି ଉପରେ କ୍ଲିକ୍ କରିକି ଆପଣଙ୍କୁ ଏଠି ଆପଣଙ୍କ ସିଟି ସିଲେକ୍ଟ କରିନେବାର ଅଛି। ଦେଖନ୍ତୁ, ଏଥିରେ ଆପଣଙ୍କୁ ଗୋଟେ ଗୋଟେ ସିଟିର ନାଁ ମଧ୍ୟ ଶୋ କରିବନି, କାହିଁକିନା ଯେଉଁ ଜାଗାରେ ଶୋ ନ କରିବ ଜାଣିବେ ସେ ଜାଗାରେ ଆପଣଙ୍କୁ ଏଇଟା ଆଭେଲେବୁଲ୍ ରହୁନାହିଁ। ଆଉ ଆପଣଙ୍କ ଆଖପାଖ ଯେଉଁଠି ରହିଛି ସେ ଜିନିଷକୁ ଆପଣ ଚାହିଁଲେ ସିଲେକ୍ଟ କରିନେଇପାରିବେ। ଆମର ଜଗତସିଂହପୁର, କିନ୍ତୁ ଜଗତସିଂହପୁର ଏପର୍ଯ୍ୟନ୍ତ ନାହିଁ ଆଭେଲେବୁଲ୍ ହେଇନି, ତ ମୁଁ ଏଠି କଟକ ସିଲେକ୍ଟ କରିନେଉଛି। ତାପରେ ଏଠି ସିଲେକ୍ଟ your centre, ମାନେ କେଉଁ ଜାଗାରେ ଆପଣ ଯାଇକି କରିବେ, ମାନେ ଆପଣ ଯେଉଁ ଡିଲର ଅଛି, ଆଖପାଖ ଡିଲର, ତା ନାଁ ଏଠି ବାହାରିଯିବ। ସିମ୍ପଲି କ୍ଲିକ୍ କଲା ପରେ ଆପଣଙ୍କର ଯଦି ଗୋଟିଏ ଡିଲର ଥିବ ଗୋଟିଏ ନାଁ ଆସିବ, ଆଉ ଯଦି ଗୋଟିଏରୁ ଅଧିକ ହୋଇଥିବ ତାହେଲେ ଏଇଭଳିଆ ନାଁ ଆସିବ। ଆଉ ଆପଣ ତା ତଳେ ଆପଣଙ୍କୁ ପୁରା ଆଡ୍ରେସ୍ ଶୋ କରିଯିବ। ଆଉ ଆପଣଙ୍କର ଯେଉଁ ପାଖାପାଖି ଆଡ୍ରେସ୍ ଆପଣଙ୍କ ହୋଇଥିବ, ଆପଣ ଯେଉଁ ଜାଗାକୁ ଯାଇପାରିବେ, ସିମ୍ପଲି ସେଇ ଜାଗାଟା ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ନେକ୍ସଟ ଅପସନ୍ ଆପଣଙ୍କର ଏଇଭଳିଆ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର, ମାନେ ଆପଣଙ୍କ ଗାଡ଼ି ନମ୍ବର ମାଗିବ, ତାପରେ ଓନର ନାଁ ମାଗିବ, ତାପରେ ଆପଣଙ୍କ ଆଡ୍ରେସ୍ 1, ଆଡ୍ରେସ୍ 2, ତାପରେ ସିଟି, ଆପଣଙ୍କ ଷ୍ଟେଟ୍, ଆପଣଙ୍କ ପିନ୍ କୋଡ଼୍, ଆପଣଙ୍କ ମୋବାଇଲ ନମ୍ବର ଆଉ ଆପଣଙ୍କ ଇମେଲ୍ ID ମାଗିବ। ତାପରେ ଆପଣଙ୍କୁ ଏଠି ଜେନେରେଟ୍ OTPର ଅପସନ୍ ଆସିବ। ସିମ୍ପଲି ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ ସେ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ସିମ୍ପଲି ଆପଣ ସେ OTPଟାକୁ ଏଠି ଏଣ୍ଟର କରିନେବାର ଅଛି। ଯଦି ଆପଣଙ୍କ ପାଖକୁ OTP ନ ଆସୁଛି ତାହେଲେ ତଳେ ଆପଣ ଦେଖିପାରୁଥିବେ ଏଠି ରିସେଣ୍ଡ OTPର ବି ଅପସନ୍ ଅଛି। ଆପଣ ଚାହିଁଲେ ଏଠି କ୍ଲିକ୍ କରିକି ଆଉ ଥରେ ଆପଣ ରିସେଣ୍ଡ କରି ନେଇପାରିବେ। ତାପରେ ଏଠି ଯେଉଁ ଭେରିଫାଏର ଅପସନ୍ ଅଛି, OTPଟି ଏଣ୍ଟର କରିସାରିଲା ପରେ ଭେରିଫାଏ ଉପରେ କ୍ଲିକ୍ କରିନେବେ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଅପସନ୍ ଆପଣଙ୍କର ଏଇଭଳିଆ ଶୋ କରିବ। ଆଉ ଏଇଠି ଦେଖନ୍ତୁ, ଆପଣଙ୍କୁ ଆପଣଙ୍କ ଗାଡ଼ିର ଚେଚିସ୍ ନମ୍ବରଟି ଏଣ୍ଟର କରିବାର ଅଛି, ତାପରେ ଆପଣଙ୍କ ଇଞ୍ଜିନ୍ ନମ୍ବର ଏଣ୍ଟର କରିବାର ଅଛି। ଏ ଦୁଇଟି ଯାକ ଆପଣଙ୍କର RC ଯେଉଁ ଅଛି, ଗାଡ଼ିର କାଗଜପତ୍ର RCରେ ଅଲରେଡ଼ି ଲେଖା ହେଇଥିବ, ଆପଣ ସିମ୍ପଲି ସେଇ ଜିନିଷକୁ ଆପଣଙ୍କୁ ଏଠି ଏଣ୍ଟର କରିନେବାର ଅଛି। ଆପଣଙ୍କର ଯାହା ଚେଚିସ୍ ନମ୍ବର ହେଇଥିବ ସିମ୍ପଲି ସେଇଟା ଏଠି ଏଣ୍ଟର କରିନେବେ। ଯାହା ଆପଣଙ୍କ ଇଞ୍ଜିନ୍ ନମ୍ବର ହେଇଥିବ ଗାଡ଼ିର ସେଇଟା ଏଠି ଏଣ୍ଟର କଲା ପରେ ତାପରେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତ ନେକ୍ସଟ କଲା ପରେ ନେକ୍ସଟ ଅପସନ୍ ଆପଣଙ୍କର ଏଇଭଳିଆ ଶୋ କରିବ। ଆପଣଙ୍କର କେଉଁ ଟାଇପ୍ର, ମାନେ ଫୁଏଲ୍ ଟାଇପ୍ କ'ଣ, ସିମ୍ପଲି ଏଇଟା ଆପଣଙ୍କର ସିଲେକ୍ଟ ହୋଇଥିବ। ତାପରେ ଆପଣଙ୍କୁ ଏଇ ଜାଗାରେ ଆପଣଙ୍କ ଭେହିକିଲ୍ ଯେଉଁ ମଡ଼େଲ୍ ଅଛି ସେ ମଡ଼େଲ୍ ଏଠି ସିଲେକ୍ଟ କରିବା ପାଇଁ କହିବ। ଆପଣଙ୍କ ସ୍କୁଟି ହେଇଥାଉ କିମ୍ବା ବାଇକ୍ ହେଇଥାଉ କ'ଣ, ସେଇଟା ସିମ୍ପଲି ଆପଣ ଏଠି ସିଲେକ୍ଟ କରିବେ। ତାପରେ ଆପଣଙ୍କର RTO ଯାହା ହେଇଥିବ ସିମ୍ପଲି ଆପଣଙ୍କ RTOକୁ ସିଲେକ୍ଟ କଲା ପରେ କଷ୍ଟ ଅଫ୍ HSRP ଅଛି ନା, ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ ସେ କଷ୍ଟ ଆପଣଙ୍କ ଏଠି ଶୋ କରିଯିବ। ଚାଲନ୍ତୁ, ଅଲଗା ଅଲଗା ଡିଷ୍ଟ, ଅଲଗା ଅଲଗା ଗାଡ଼ି, ଏସବୁ ପାଇଁ ଅଲଗା ଅଲଗା ରେଟ୍ ରହିଛି। ଏଠି ଦେଖିପାରୁଥିବେ ଯେମିତି ଗୋଟେ ରେଟ୍ ଅଛି, ଅଲଗା ଅଲଗା ଗାଡ଼ି ପାଇଁ ଅଲଗା ଅଲଗା ରେଟ୍ ମଧ୍ୟ ଆସିପାରେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ସିଲେକ୍ଟ ଆପଏଣ୍ଟମେଣ୍ଟ ଡେଟ୍ ଯେଉଁ ଅପସନ୍ ଅଛି, ସିମ୍ପଲି ସେଠି କ୍ଲିକ୍ କଲା ପରେ ଆପଣ କେଉଁ ଡେଟ୍ରେ ସେଇ ଜାଗାକୁ ଯିବେ, ଆପଣଙ୍କ ଡେଟ୍।
କେଉଁ ଦିନ ଆପଣ ରଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଏଠି ଡେଟ୍ ବାହାରିଯିବ। ଜାଣନ୍ତୁ, ଏଠି ଦୁଇଟି ଅପସନ୍ ଅଛି, ଗୋଟେ ହେଉଛି ରେଡ଼୍ ଆଉ ବ୍ଲାକ୍। ଯଦି ରେଡ଼୍ ଅପସନ୍ ମାନେ ସେ ଡେଟ୍ରେ ବୁକିଂ ଆଭେଲେବୁଲ୍ ନାହିଁ, ଆଉ ଯେଉଁଟା ବ୍ଲାକ୍ ଅଛି ସେଇ ଡେଟ୍ରେ ହିଁ ଆପଣ ବୁକିଂର ଡେଟ୍ ସିଲେକ୍ଟ କରିନେଇପାରିବେ। ସିଲେକ୍ଟ କରିକି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଏଇ ଜାଗାରେ ଆସି ପହଞ୍ଚିବେ। ଆପଣ ଚାହିଁଲେ କାର୍ଡ଼ ଥ୍ରୁରେ, ମାନେ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଥ୍ରୁରେ ବି ଆପଣ ଦେଇକି ଏଠି ପେମେଣ୍ଟ କରିନେଇପାରିବେ। ତା ସହିତ ନେଟ୍ ବ୍ୟାଙ୍କିଂ, ତା ସହିତ ଆପଣ ୱାଲେଟ୍ ୟୁଜ୍ କରିବା ସହିତ UPI ମଧ୍ୟ ୟୁଜ୍ କରିପାରିବେ। ଗୁଗଲ୍ ପେ, ଫୋନ୍ପେ, ପେଟିଏମ୍, ସେସବୁ ଜିନିଷକୁ ବି ଆପଣ ଯେତେବେଳେ ସିଲେକ୍ଟ କରିକି ପେ ନାଉ ଉପରେ କ୍ଲିକ୍ କଲା ପରେ, ଏତିକି ଟଙ୍କା ସେ ଜାଗାରେ ଡିପୋଜିଟ୍ କଲା ପରେ ଆପଣଙ୍କ ପାଖକୁ ଗୋଟେ ମେସେଜ୍ ଆସିଯିବ। ତାପରେ ଆପଣ ଯେଉଁ ଡେଟ୍ରେ ଯେଉଁ ଜାଗାରେ ଆପଏଣ୍ଟମେଣ୍ଟ ନେଇଛନ୍ତି, ମାନେ ଯେଉଁ ଜାଗା ସିଲେକ୍ଟ କରିକି ଆଡ୍ରେସ୍, ଯେଉଁ ଜାଗାରେ ଆପଣ ଲୋକେସନ୍ ସିଲେକ୍ଟ କରି ନେଇଛନ୍ତି, ସେଇ ଜାଗାରେ ଆପଣ ସେଇ ଡେଟ୍ରେ ଯାଇ ପହଞ୍ଚିକି ଆପଣଙ୍କ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନେଇପାରିବେ।